ଜଗୁ, ଏ ଜଗୁ।
ପହିଲମାନ ପୁଅ ମୁଁ ତୋର। ବାପାଙ୍କ ସାଥିରେ ଏମିତି କେତେ ପଶ୍ଚିମା ଯାଇଛି, କେତେ ଶତ୍ରୁ ସୈନିକ ମୁଣ୍ଡ।
ନମସ୍କାର, welcome back to my YouTube channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, କାରଣ ଆଜି ଯାଉଛି ମୁଁ ଆମ ହାଇସ୍କୁଲ ବାସୁଦେବ ନୋଡ଼ାଲ ହାଇସ୍କୁଲକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ଏବେ ଆନୁଆଲ୍ ଫଙ୍କସନ୍ ଚାଲିଛି, ସବୁ ହାଇସ୍କୁଲରେ ଚାଲିଛି। ତ ଆମର ବି ହାଇସ୍କୁଲରେ ଚାଲିଛି ଆନୁଆଲ୍ ଫଙ୍କସନ୍। ତ ଆଜିର ଦେଖିବାର କାରଣ ହେଉଛି କି ଆପଣ ଜାଣିଥିବେ କାଞ୍ଚି ଅଭିଯାନ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଥିଲେ ଆମର ଯେଉଁ ପଦ୍ମାବତୀ ରାଣୀକୁ ବିବାହ କରିବା ପାଇଁ, ତାଙ୍କ ବାପା ମନା କରିଥିଲେ, ସାଲୁ ନରସିଂହ ଦେବ ମନା କରିଦେଇଥିଲେ କି ମୁଁ ବାହାର କରିବିନି, କାରଣ ତୁମେ ଝାଡ଼ୁଧର କହିକି ତାଙ୍କୁ ଅପମାନ କରିଥିଲେ। ତ ସେଇ ୟାକୁରେ ଯାଇଥିଲେ, ରାଜା ଯାଇଥିଲେ ଯୁଦ୍ଧ କରିବା ପାଇଁ, ହାରିଥିଲେ। ପୁଣି ଆଉଥରେ ଭଗବାନଙ୍କୁ ଆସିକି କହିଥିଲେ କି ଜଗନ୍ନାଥ ବଳଭଦ୍ରଙ୍କୁ କହିଥିଲେ କି ମୋତେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ତ ନିଶ୍ଚିତ ଭାବରେ ଜଗନ୍ନାଥ ବଳଭଦ୍ର ଆଗରେ ଯାଇଥିଲେ କାଞ୍ଚି ଅଭିଯାନରେ, ସେଇଦିନ ମାଣିକାଠୁ ଦହି ଖାଇଥିଲେ। ତାର କିଛି ଛୋଟ ଛୋଟ ବର୍ଣ୍ଣନା କରାଯାଇଛି, ଛୋଟ ଛୋଟ ପିଲାମାନେ କିଛି କରିଛନ୍ତି ନାଟକଟି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଜୟ ଜଗନ୍ନାଥ।
କାଇଁ ମାନ କରୁଛେ ଗୁରି କେନ୍ ଦୁଃଖ ହେଲା, କାଇଁ ମାନ କରୁଛେ ଗୁରି କେନ୍ ଦୁଃଖ ହେଲା। କାହ୍ନୁ ତାଙ୍କ ପାଶେ ନାଇଁ ଆସେ, କାହ୍ନୁ ତାଙ୍କ ପାଶେ ନାଇଁ ଆସେ। କାଇଁ ମାନ କରୁଛେ ଗୁରି କେନ୍ ଦୁଃଖ ହେଲା, କାଇଁ ମାନ କରୁଛେ ଗୁରି କେନ୍ ଦୁଃଖ ହେଲା। ନାଇଁ କହି ସୀତାର କଥା ଯାଉଛେ ମୋର ମଥା, ନାଇଁ କହି ସୀତାର କଥା ଯାଉଛେ ମୋର ମଥା। ହାୟ ହେଲି ସଖୀ ତାରେ କଥା, ହାୟ ହେଲି ସଖୀ ତାରେ କଥା। ସତେ କାଇଁ ଫେରିମା କାଇଁ ଫେରିମା ତାର ସପନ, ସତେ କାଇଁ ଫେରିମା କାଇଁ ଫେରିମା ତାର ସପନ। କାଇଁ ମାନ କସେ ଗୁରି କେନ୍ ଦୁଃଖ ହେଲା, କାଇଁ ମାନ କସେ ଗୁରି କେନ୍ ଦୁଃଖ ହେଲା। ତୋ ଲାଗି ଘର ଛାଡ଼ି ଝାଡ଼ୁ ହେଲି, ଉପଦାଣ୍ଡେ ଫୁଲ ନାଗରା ବଜାଇରେ ବିନା ସହିଲି। ତୋ ଲାଗି ଘର ବର ଛାଡ଼ି ଝାଡ଼ୁ ହେଲି, ଉପଦାଣ୍ଡେ ଫୁଲ ନାଗରା ବଜାଇରେ ବିନା ସହିଲି। ତୋର ମନେ ଯେନ୍ତା ଥିଲା ଏତେ କଥା ଥିଲା ଏତେ କଥା, ତୋର ମନେ ଯେନ୍ତା ଥିଲା। ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ସେହି ଆଜ୍ଞା ପାଇ କିଏ ଜାଣେ କେଉଁଠାରେ କେବେ ଜନ୍ମ ନେଇ ପୁରୁଷୋତ୍ତମ ପର।
କକି।
ଆଉ ତମର ଏ ଯୁଗର ସଂସାର ପୁଣି ଦିନେ ହସି ଉଠିବ।
ହଁ, ଜଗୁ ଏଠି ଫେରିବ, ଆମର ଏ କାନ୍ଦିଲା ସଂସାରଟା ପୁଣି ହସି ଉଠିବ। ହେଲେ ଆମ ରାଜାଙ୍କ ମନରୁ ଏ ଯୁଦ୍ଧର ଭୋକ କଣ ସହଜେ ମରିବ? କେତେ କେତେ ମାଙ୍କ କୋଳରୁ ତାଙ୍କ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଲେଣି ଏ ଯୁଦ୍ଧ। କେତେ କେତେ ଜୀବନ୍ତୁଙ୍କ ମଥା ଖାଲି କରି ତାଙ୍କୁ ବେସାହାରା କଲେଣି ଏ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଇଏ ତାର ହିସାବ ରଖିବ ମାଣିକ, ଇଏ ତାର ହିସାବ ରଖିବ।
ହେଲେ ହିସାବ କରି ରଖିବି ଯୁବରାଜେ। ଏଇ ଶୁଣ, ଗାଁ ମୁଣ୍ଡ ଚଉତରା ତଳେ ଢୋଲ ଟମକ ନିଶାନ ବଜାଇ କେମିତି ବୁଢା ଠାରୁ ବୁଢେ ଭେଣ୍ଡିଆ ଯାଏ ଖଣ୍ଡା ଢାଲ ଆଉ ପଟା ବାଡି ଧରି ସିଂହ ଲଢି ଗଲେଣି। ଏଇ ଶୁଣ।
ଆରେ ଲାଇଟ୍ ଦିଅ, ଏ ଲାଇଟ୍ ଦିଅ।
ଧରବା, ମତେ ମୋ ଖଣ୍ଡାଟା ଦେଲ।
ଓ ବାପା, ତମେ ମତେ ଖଣ୍ଡା ଦେଲ।
ଆରେ ଆରେ, ତମେ ବାପ ମା ଦି ଜଣଙ୍କ ଖଣ୍ଡା ଧରି ଅଭ୍ୟାସ ଆରମ୍ଭ କଲ ନା କଣ? କାଇଁ ନ କରିବୁ, ପାଇକ ପିଲାଟି ଆମେ।
ଓ, ତମେ ପାଇକ ପୁଅ ନୁହଁ। ଯେତେବେଳେ ଖଣ୍ଡା ଧଇଲା, ତାର ଭୟ କିଛି ନାହିଁ। 5 10 ଖୁଣି କରି ପକେଇଲା, କହିଲା ମୁଁ ପାଇକ ପୁଅ।
ତମେ ବୁଝିବ ଦେଖିବ ବାପା ଆଉ ଜମା।
ମଉସା, ବାପାଙ୍କର ଖିଆଲ ରଖ। ମଉସା ଆଉ ଯାଉ ଖୁଦ ଖାଇକି ବହୁତ ଦିନ ତା ଅଭ୍ୟାସ ଖରାପ ହେଇଗଲାଣି, ତା ମୁହଁ ଖରାପ ହେଇଗଲାଣି। ମୁଁ ଯୋଡ଼େ ଚାଉଳ ସଂଗ୍ରହ କରିଛି, ତାଙ୍କ ପାଇଁ ଯୋଡ଼େ ରୋଷେଇ କରିଦେଉଛି। ସେଇଟାକି ଖିଆଲ ରଖିବୁ ବାପା ମଉସାଙ୍କର।
ଯାଅ।
ଏ ହାତରେ ଖଣ୍ଡା ଧରି ଏମିତି କେତେ ଯୁଦ୍ଧ କରିଛି, କେତେ ଶତ୍ରୁ ସୈନ୍ୟଙ୍କ ମୁଣ୍ଡ କାଟିଛି, ହେଲେ ଏଥର
ତମେ ବି ଭାଙ୍ଗି ପଡୁଛ ବନ୍ଧୁ, ତମେ ବି ଭାଙ୍ଗି ପଡୁଛ। ଏ ଦେହର ଯନ୍ତ୍ରଣା ଠାରୁ ମନର ଯନ୍ତ୍ରଣା ମତେ ବେଶୀ ବାଧୁଛି। ଇଚ୍ଛା ହଉଛି ରାଜାଙ୍କର ବିନା ଡାକରାରେ ଯୁଦ୍ଧକୁ ବୁଲେଟେଇ ପଡନ୍ତି କି।
ଭାଇ, ଉତ୍ତେଜିତ ହେଲେ ଭାଇ ଘା ଗୁଡାକ ଭଲରେ ଶୁଖି ନପାରେ, ସହଜେ ଭଲରେ ଘା ଗୁଡାକ ଶୁଖି ନପାରେ ଭାଇ। ହଁ ବୁଝ।
ହଁ ସରଦେଇ।
ବୋଉକୁ କହିବ ଭଲରେ ଖିଆ ପିଆ କରିବ, ଆଉ ଏମାନଙ୍କୁ ମଧ୍ୟ ଭଲରେ ଖାଇବାକୁ ଦବ। ଟିକେ ଆଇଲୁ, ମୋ ସାଙ୍ଗରେ ଗୋଟେ ମଇଲମ ନେଇ ଆସିବୁ।
ହଉ ଚାଲ ସରଦେଇ।
ହଉ ଚାଲ।
ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣନ୍ତି। ଏଇ ଗାଁରେ ପୁଣି ତାର ବାହାଘର ହେଇଥିଲା ଏ ମୌଜାର ପହିଲମାନ ଜଗୁନି ପ୍ରଧାନ ସାଙ୍ଗରେ। କେତେ ହସ ଖୁସି, କେତେ ହସ ଖୁସିରେ ତାଙ୍କର ଜୀବନ ବିତୁଥିଲା। କିନ୍ତୁ ଦିନେ
ଜଗୁ ବୋଉ, ଜଗୁ ବୋଉ, ଏ ଜଗୁ ବୋଉ।
ମଲା, ଏତେ ସହଳ କାହିଁ ଫେରି ଆସିଲ ଯେ?
ମୋ ଆରେ ସହର କଣ, ଆଜିକାଲି ଆଉ ଏ ପୁରା ଚିଲିକାରେ ମାଛ, ଚୁଙ୍ଗୁଡି, କଙ୍କଡା ଖଡି ପରିକା ପୂର୍ଣ୍ଣ ହେଇଛନ୍ତି। ହଉ ନେ, ହଉ ଏ ପଳେଇ ଆଉ ଏ ଟଙ୍କାଟାକୁ ଦ। ହଁ, ଶୁଣୁ, ସେ କାଳିଆ ଖୋଡା ଚୁଙ୍ଗୁଡି ଗୁଡାକ ନଟି ଶାଗ ପକେଇକି ଟିକେ ଖୁଦ କରିଦବୁ, ହେଲା? ଆଉ ଗଣ୍ଡେ ଛଅଟା ଢାଙ୍ଗଳା ସୋରଡା ଅଛି, ତାକୁ ଟିକେ ଖମ୍ବା ଆଳୁ ପକେଇ ଟିକେ କାଞ୍ଜି ଆଳୁ କରିଦବୁ। ହଁ, ଶୁଣୁ ଶୁଣୁ, ତା ଦେହରେ ଗୁଣ୍ଡୁଚି କଙ୍କଡା ଦିଟା ଅଛି, ତାକୁ ମୋ ଜଗୁନୁ ପାଇଁ ପଡିଦବୁ, ହେଲା? ମୁଁ ଯାଏ, ଏ ଟିକେ ଗାଧେଇ ପାଧେଇକି ଆସେ। ଆସିଲେ ଆମେ ବାପ ପୁଅ ଆସିକି ଖାଇବୁ, ହେଲା?
ହଉ ଯାଅ, ସହଳ ଆସିବ। ଏଠି ଶୁଣିଲ?
ପୁଣି କଣ ହେଲା?
ଇଆଡ଼େ ଆସୁନ। ଆସିଲା ବେଳେ ଟୋକାଟା ଟିକେ ନେଇ ଆସିବ।
ହଉ ହଉ, ହେଲା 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 ହେଲା। ହଁ, ମୁଁ ଆସିଛି।
ଏ ଜଗୁ ବାପା, ଏଠି ଶୁଣ।
ଆରେ କଣ ଏମିତି ହଉଛୁ?
ଟିକେ ତୁ ଗଲୁ, ନଟି ଶାଗ ଡଙ୍କା ଟିକେ ଭଲରେ ବାଛି ରଖିଦବୁ। ହଁ ବୋଉ। ମୁଁ ଯାଉଛି ଚୁଙ୍ଗୁଡି ମାଛ କାଟିକି ନଈରେ ଧୋଇକି ଆଣୁଛି। ନାଇଁ, ମତେ ଦଉନ, ମତେ ଦିଅ। କି କଥା କହୁଛୁ ତୁ? କହିଲ ତୁ ନୂଆ ବୋହୂଟା, ଇଏ ରାଣ୍ଡ ବାଡ଼ି ବାଡ଼ି ସମ୍ଭାଳିବେ। ମୁଁ ଯାଉଛି।
ହଉ ହଉ।
କୁଆଡ଼େ ଆଉ ଯିବ ମା? ରୋଷେଇ ଚାଲିବା ଘରେ ଦି ଜଣ ଯାକ ସେଠି ମୁଁ କହିଲି ଯାଉ ଆଉ ତୁ ଦୌଡ଼ାଟା ଧରି ପଳେଇ ଆସିବୁ।
ହଉ ହଉ ହଉ, ଭଲ ହେଲା। ସେମାନେ ଟିକେ ଦୁଃଖ ସୁଖ ହୁଅନ୍ତୁ, ହେଲା? ଆରେ ଆମର ଆଉ କଣ ଦରକାର? ଆମର ନାତି ନାତୁଣୀ ଦିଟା ହେଇଗଲେ ଆମ ଦିନ।
ସନ୍ଦେହ ବୁଝିଲେ କରିବେ ଆମ ଆଖି ପବିତ୍ର ହବ। ବସିଲ। କିଲ ଖାଲି ମାଛ କାଞ୍ଜିଅଳ କହୁନୁ।
କଣ ହେଲା କି ବୋଉ? ହଁ, କଣ ହେଲା କି ବୋଉ?
ବୁଝିଲ ବାପା, ତମ ପୁଅ ବା ମୋ ହାତରୁ ଚଟୁଟାକୁ ନେଇ କାଞ୍ଚିଅଣ ହାଣ୍ଡିଟାକୁ ଏମିତି ଘାଣ୍ଟି ଦେଲା ଯେ ସବୁ ଯାଇକି ଅଣ
ହଁ, ଏପରି କଥା। ହଉ ହେଲା।
ଇଏ ଏଇଥିପାଇଁ ଏତେ କଥା। ହଉ ହେଲା।
ତମର ପରମ ସୌଭାଗ୍ୟ ହବ, ରାଜାଙ୍କର ସୈନ୍ୟ ବାହିନୀରେ ଯୋଗ ଦେବି।
ଏ ଧନ, ଇଏ କଣ କହୁଛି ରେ ବାପ?
ଓ ପହିଲବାନ ପୁଅ ମୁଁ ତୋର। ବାପାଙ୍କ ସାଥିରେ ଏମିତି କେତେ ପଶ୍ଚିମା ଯୁଦ୍ଧକୁ ଯାଇଛି, କେତେ ଶତ୍ରୁ ସୈନ୍ୟଙ୍କ ମୁଣ୍ଡ କାଟିଛି। ତୁ ଜମା କାନ୍ଦିନା ଲୋ ବୋଉ, ତୁ ଜମା ଡରନା।
ତମେ ଏମାନଙ୍କୁ ମନା କରିଦିଅ ବାପା, ଏମାନଙ୍କୁ ମନା କରିଦିଅ। ଯେତେବେଳେ ଯୁଦ୍ଧ ହୁଏ ଖଣ୍ଡାୟତ ଜାତିଙ୍କ ଉପରେ କଣ ଚଡ଼କ ପଡିବ? ଯେତେବେଳେ ଦେଖ ଖାଲି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ମୁଁ ତୋ ମନର ଉଦ୍ବେଗ ବୁଝିପାରୁଛି ରେ ମା, ହେଲେ ଆମେ ଲାଚାର।
ବାପା, ଏମିତି ଗୋଟିଏ ପଶ୍ଚିମା ଯୁଦ୍ଧରେ ତମ ସାଙ୍ଗରେ ଯାଇଥିବା ତମ ସମୁଦି ମୋ ବାପା ଏମିତି କୁଆଡେ ହଜି ଗଲେ ଯେ ମୋ ବୋଉଟା ତାଙ୍କୁ ଝୁରି ଝୁରି ମରିଗଲା ବାପା, ମରିଗଲା।
ମୁଁ ତ ବେଶୀ କଥା ନ କହି ଶୀଘ୍ର ବାହାର।
ବାପା।
ଓହୋ, କି ଭୀଷଣ ଖରା! ଏ କାଳିଆ, ଆସିଲୁ ଆସିଲୁ, ଏ ଗଛ ମୂଳେ ଟିକେ ଛାଇ ମାରିବା।
ହଁ ଭାଇ, ମତେ ବି ବହୁତ ଶୋଷ ଲାଗିଲାଣି।
ହ୍ୟାଲୋ, ଦହି ନବ, ଦହି ନବ, ଦହି। ଦହି, ମିଠା ଦହି, ଲୁଣ ଦହି, ଗୁଡ଼ ଦହି, ଦହି ନବ ଗୋ ଦହି। କଣ କୁହ, 10 ଦେବି?
ଆଉ ପଚାରିବାକୁ ଅଛି? ଆଗ ଦେଲୁ ଦେଲୁ, ସ୍ନାନଟା ହୋଇଯାଉ।
ହଉ, ତାହେଲେ ଆଙ୍ଗୁଳି ଦେଖ।
ଘର ଶାନ୍ତି, ପରମ ତୃପ୍ତି।
ସେଇକୁ ସେଇ।
ଆରେ ହେ କାଳିଆ, ତୋର ଭାବ ସେତିକି ଥାଉ, ତୁ କଉଡ଼ି ଦେଇ ଜଲ୍ଦି ଆସ।
କଉଡ଼ି? ଆରେ ସତେ ତ, କାଇଁ ମୋ ପାଖରେ ତ କିଛି କଉଡ଼ି ନାହିଁ। ଆଚ୍ଛା ଭାଇନା, ତମ ପାଖରେ କିଛି କଉଡ଼ି ଅଛି କି?
କାଇଁ ନାହିଁ ତ।
ଆରେ, କଉଡ଼ି ମୋର କଣ ହେବ? ତମ ଭଳି ପୁଅ ଦୁହିଁକି ଦହି ପିଇବାର ସୌଭାଗ୍ୟ ମୁଁ ପାଇବି, ସେଇଟା ମୋର ପୁଣ୍ୟ ହେଇପାରିବ। ଆଚ୍ଛା, ମତେ ଲାଗୁଛି ଦେଖି ମୋ ସାରା ଦହି ଲାଗିଛି ଯେ। ମତେ ତ ଲାଗୁଛି କେଉଁ ଜନ୍ମରେ ତମେ ଦୁହେଁ ମୋର ସମ୍ପର୍କରେ।
ସମ୍ପର୍କ ବେପାରରେ ଦେଖାଯାଏନି ମାଉସୀ। ବିନା କଉଡ଼ିରେ ଦହି ପିଇଲେ ଚୋରି କଲା ଭଳି ଲାଗିବ।
କାହିଁକି ରେ ଧନ, ନଟଖଟିଆ କହ୍ନେଇ କଣ ଗୋପୀମାନଙ୍କ ଘରେ ପଶି ଲବଣୀ ଚୋରେଇ ଖାଉନଥିଲେ?
ତୁ କିନ୍ତୁ ଏଇ ସୁନାମୁଦିଟା ରଖ ମାଉସୀ। ପଛରେ ଗଜପତି ମହାରାଜ ଆସୁଛନ୍ତି, ତାଙ୍କୁ ଦେଖେଇ ତୁ ତୋ କଉଡ଼ି ନେଇଯିବୁ। ଆମେ ଆସୁଛୁ।
ଦଣ୍ଡବତ ହେଉଛି ଛାମୁ।
କିଏ ତୁ ମା? କଣ କିଛି କହିବୁ?
ମୁଁ ମାଣିକ ଛାମୁ, ଏଇ ପାଖ ଗଉଡ଼ପୁରୀରେ ମୋର ଘର। ଛାମୁଙ୍କ ଆଗେ ଆଗେ ଧଳା ଧଳା ଘୋଡ଼ା ଚଢି ଦି ଜଣ ପାଇକ ଯୁଦ୍ଧକୁ ଗଲେ, ଜଣେ କାଳିଆ ଆଉ ଜଣେ ଗୋରା। ଶୋଷରେ ମୋଠୁ ଦହି ପିଇ ଏଇ ସୁନା ମୁଦିଟା ଦେଇ ମତେ କହିଲେ, ଏଇଟା ତମ ଛାମୁକୁ ନେଇ ତୋ କଉଡ଼ି ତୁ ନେଇଯିବୁ।
ଏ ତ ମହାପ୍ରଭୁଙ୍କ ଶ୍ରୀହସ୍ତ ମୁଦ୍ରିକା। ତାହେଲେ ପ୍ରଭୁଙ୍କ ପାଇଁ ଯୁଦ୍ଧକୁ ଯାଇଛନ୍ତି। ମାଣିକ, ମାଣିକ,
କଣ ଛାମୁ, ଆପଣ?
ଧନ୍ୟ ଲୋ ମାଣିକ, ତୁ ଧନ୍ୟ। ଖୋଦ ଜଗନ୍ନାଥ ବଳଭଦ୍ରକୁ ନିଜ ହାତରେ ଦହି ପିଆଇ ଯୋଉ ପୁଣ୍ୟ ଅର୍ଜନ କରିଛୁ, ସେଥିପାଇଁ ଆଜିଠାରୁ ଏଇ ଜାଗିରିକୁ ମୁଁ ତୋରି ନାଁରେ ଲେଖି ଦଉଛି। ଆଜିଠାରୁ ଏଇ ଜାଗିରିର ନାଁ ହଉଛି ମାଣିକ ପାଟଣା, ଆଉ ତୁ ହଉଛି ଏ ଜାଗିରିର ମାଲିକିଆଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତୁ ଆମ ଆଶା ଛାଡ଼ିଦେଲୁ, ଆମ ଦିନ କାଳ ସରି ଆସିଲାଣି। ଦୁଃଖ ରହିଗଲା, ଆମ ଜଗୁଟା କୁଆଡ଼େ ଗଲା?
ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ତମ ପୁଅ ପୁଣି ଫେରିବେ ବାପା, ପୁଣି ଫେରିବେ।
ମୋ ଜଗୁ ସତ ଆସିବ, ଆମ ମୁହଁରେ ନିରିମାଲ୍ୟ ମାରିଦବ। ଏଇ ଦିନକୁ ଦୀର୍ଘ 20 ବରଷ ଅପେକ୍ଷା କରିଛୁ। କାଇଁ କାଇଁ ମୋ ଜଗୁ, ଜଗୁରେ।
ଦାଣ୍ଡ ଦୁଆରେ କିଏ ଗୋଟେ ପଡ଼ିଲା ଭଳି ଲାଗୁଛି। ଦାଣ୍ଡ ଦୁଆରେ କିଏ ଜଣେ ବୋଧେ ପଡ଼ିଗଲେ। ବାପା, ମୁଁ ଟିକେ ଯାଉଛି ଦେଖିଦେଉଛି, ତମେ ଏଠି ଥାଅ, ମୁଁ ଟିକେ ଦେଖିଦେବି।
କିଏ ଏଠି କେମିତି ଆସିଲ?
ବଞ୍ଚିବେନି, ବଞ୍ଚିବେନି।
ମୁଁ ଜଗୁ।
କିଏ ହେଇଛି କି ମା?
ବାପା, ବୋଉ, ମଣିଷ ଜରାଜୀର୍ଣ୍ଣ ଅବସ୍ଥାରେ ଦୁଆର ମୁହଁରେ ଝୁଣ୍ଟି ପଡ଼ିଲେ। ମୁଁ କୁଆଡେ ପଚାରିବାରୁ ସେ କହୁଛନ୍ତି ତମ ପୁଅଙ୍କ ନାଁ ବାପା।
ଜଗୁ, ଜଗୁ, କାଇଁ ଜଗୁ, କାଇଁ ଜଗୁ?
ଏ ମା, ଦେଖିଲୁ ମା, ତା ବାଆଁ ପଞ୍ଝା ହାତରେ ଗୋଟେ କଟା ଦାଗ ଅଛି ପରା।
ଦେଖୁଛି ବୋଉ। କିଏ ତମେ? କିଏ ତମେ? ହେଲେ ତମେ ଅନ୍ଧ ହେଲ କେମିତି?
ତୁ ସେ କଥା କହୁନିଲୋ ସର। ସେଦିନ ପଶ୍ଚିମା ଯୁଦ୍ଧରେ କେତେ ଶତ୍ରୁ ସୈନିକ ମୁଣ୍ଡ କାଟିଛି, ହେଲେ ତା ଭିତରୁ ଦୁଇ ଜଣ ସୈନିକର ଖଣ୍ଡ ମୁଣ୍ଡରେ ଖଣ୍ଡ ମୋର ଆଖି ଦିଟା ହରେଇ ଦେଇଛି।
ହେଲେ ମୋ ବାପା ଆଉ ବୋଉ ଅଛନ୍ତି, ଚାଲ।
ଆମ ତୁଣ୍ଡରେ ଟିକେ ନିର୍ମାଲ୍ୟ ପାଣି।
କଣ ହେଲା ସୁର? କଣ ହେଲା? ତମ ବାପା ବୋଉ ଆମକୁ ସବୁଦିନ ପାଇଁ ଛାଡି ଚାଲିଗଲେ।
ଆଜି ମୋ ମନ କହୁଛି ଆମ ଟୋକାଟା ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଇଛି।
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ହୃଦୟଙ୍ଗମ କଲେ। ନିବେଦନ କରିବି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ, ସେ ମଞ୍ଚକୁ ଆସନ୍ତୁ। ସବୁ ଆର୍ଟିଷ୍ଟ ମାନେ ମଧ୍ୟ ମଞ୍ଚକୁ ଆସନ୍ତୁ।
ଆଉ ବିଶେଷ ଭାବରେ ଅନୁରୋଧ କରିବି, ନାଟକର ଲେଖକ ଅଶୋକ ସାର୍ ମଧ୍ୟ ମଞ୍ଚକୁ ଆସନ୍ତୁ। କେତେ ସମୟ ଅପେକ୍ଷା କଲେ? 2 ମିନିଟ୍ ପାଇଁ ରହିପାରିବେନି ମାମା? ଏଇ 2 ମିନିଟ୍ ହିଁ ଆପଣମାନଙ୍କର ଧୈର୍ଯ୍ୟର, ନାଟକ ଦେଖିବାର ମୂଲ୍ୟ।